ନମସ୍କାର, ଜେଭିଏମ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଏମ୍ଏନ୍ଆର୍ଜିଏ ନାମ ପରିବର୍ତ୍ତନ ପ୍ରତି ଆପତ୍ତି ଓ ଟାଟା ପାୱାରର ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ କଂଗ୍ରେସର ପ୍ରତିବାଦ। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ଆଜି ଏକ ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏମ୍ଏନ୍ଆର୍ଇଜିଏ ଯୋଜନାର ନାମ ପରିବର୍ତ୍ତନ କରିବା ଚେଷ୍ଟାକୁ ତୀବ୍ର ଭାବେ ବିରୋଧ କରିଛନ୍ତି। ଏମ୍ଏନ୍ଆର୍ଇଜିଏ କେବଳ ଏକ ନାମ ନୁହେଁ, ଏହା ଗରିବ ଶ୍ରମିକ ଓ ଗ୍ରାମୀଣ ଲୋକଙ୍କ ଜୀବିକାର ଆଧାର। ନାମ ପରିବର୍ତ୍ତନ କରି ଏହି ଐତିହାସିକ ଯୋଜନାର ମୂଳ ଉଦ୍ଦେଶ୍ୟକୁ ଲୁଚାଇବା ଚେଷ୍ଟା ହେଉଛି। ସେହିପରି ଟାଟା ପାୱାର ଦ୍ୱାରା ଜନସାଧାରଣ ଉପରେ ହେଉଥିବା ଅନ୍ୟାୟ, ଅତ୍ୟଧିକ ବିଦ୍ୟୁତ ବିଲ୍ ଓ ଉପଭୋକ୍ତାଙ୍କ ସମସ୍ୟାକୁ ଅଣଦେଖା କରିବା ମନୋଭାବକୁ ଆମେ କଠୋର ଭାବେ ନିନ୍ଦା କରୁଛୁ। ବିଦ୍ୟୁତ ଏକ ମୌଳିକ ଆବଶ୍ୟକତା, ଏହାକୁ ଲୁଟ୍ର ଉପକରଣ କରାଯିବା ଅଗ୍ରହଣୀୟ। ଆମର ଦାବି: 1, ଏମ୍ଏନ୍ଆର୍ଇଜିଏ ଯୋଜନାର ନାମ ପରିବର୍ତ୍ତନ ତୁରନ୍ତ ବନ୍ଦ କରାଯାଉ। 2, ଏମ୍ଏନ୍ଆର୍ଇଜିଏର ମଜୁରୀ ବୃଦ୍ଧି ଓ ସମୟରେ ପେମେଣ୍ଟ ନିଶ୍ଚିତ କରାଯାଉ। 3, ଟାଟା ପାୱାରର ଇଚ୍ଛା ମୁତାବକ ବିଲ୍ ଆଦାୟ ଉପରେ ନିୟନ୍ତ୍ରଣ ହେଉ। 4, ଉପଭୋକ୍ତାଙ୍କ ଅଭିଯୋଗର ସମାଧାନ ପାଇଁ ସ୍ୱଚ୍ଛ ଓ ଦାୟିତ୍ୱଶୀଳ ପ୍ରଣାଳୀ ଗଠନ କରାଯାଉ। ଯଦି ଆମ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରାଯାଏ ନାହିଁ, ତେବେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଜେବିଏମ୍ ଟିଭି ମୁଖ୍ୟ ଅନୁବ୍ରତ ବାରାଙ୍କ ରିପୋର୍ଟ।